ବନ୍ଧୁଗଣ, ଆପଣ ତ ଏହି କଥା ନିଶ୍ଚୟ ଶୁଣିଥିବେ କି ଦେବାବାଲା ଲୋକ ଯେବେ ଦେଇଥାଏ ତ ଛପର ଫାଡ଼ିକି ଦେଇଥାଏ। ଏବଂ ବନ୍ଧୁଗଣ, ଏମିତି ହିଁ ଏବେ ଠିକ୍ ହେବାକୁ ଯାଉଛି। ଆସୁଥିବା ନୂଆ ବର୍ଷରେ କିଛି ରାଶିମାନଙ୍କ ସହିତ ନୂଆ ବର୍ଷର ଆରମ୍ଭରୁ ହିଁ ସବୁ ରାଶିମାନଙ୍କ ମଧ୍ୟରୁ କିଛିଟା ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି ଭଗବାନ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି, ଯାହାଦ୍ୱାରା ସେହି ରାଶିର ବ୍ୟକ୍ତିମାନେ ଏବେ ବନିବାକୁ ଯାଉଛନ୍ତି ମହାକୋଟିପତି। ତେବେ ବନ୍ଧୁଗଣ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆପଣମାନଙ୍କ ରାଶି ଏହି ସବୁ ରାଶିମାନଙ୍କ ଭିତରେ ଅଛି, ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ବି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଜଣେଇବାକୁ ଚାହିଁବୁ କି ଏହି ଦୁନିଆରେ ପ୍ରତ୍ୟେକ ମଣିଷର ଏହି ଇଚ୍ଛା ରହିଥାଏ ବା ଇଚ୍ଛା ହୋଇଥାଏ କି ତା ପାଖରେ ସବୁଠାରୁ ଅଧିକାରୁ ଅଧିକା ପଇସା ରହୁ, ଯେଉଁଥିରେ ସେ ତାର ସବୁ ଜରୁରୀ ଦରକାରୀ ଜିନିଷ ପୂରା କରିପାରୁ, ତା ପୁରା ପରିବାରର ଇଚ୍ଛାକୁ ବି ପୂରା କରିପାରୁ ଏବଂ ଜୀବନ ସାରା ସୁଖ ଓ ଶାନ୍ତିରେ ନିଜ ପରିବାର ସହ ହସ ଖୁସିରେ ରହୁ। କିନ୍ତୁ ଆମର ଭାଗ୍ୟ ଏତେ ଭଲ ହୋଇନଥାଏ କି ଆମକୁ ସବୁକିଛି ମିଳିଯିବ। କିଛି ଲୋକେ ତ ନିଜର ଲକ୍ର କାରଣରୁ ରାତାରାତି କୋଟିପତି ବା ବହୁତ ଧନୀ ବନିଯାଇଥାନ୍ତି ଏବଂ ଆଉ କିଛି ଲୋକଙ୍କୁ ଧନୀ ଲୋକ ବନିବା ପାଇଁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ବନ୍ଧୁଗଣ, ଏବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯାହା ଦେଖାଯାଉଛି କି ଆସୁଥିବା ନୂଆ ବର୍ଷରେ, ମାନେ ବର୍ଷର ଜାନୁଆରୀ ମାସଠାରୁ ନେଇ ବର୍ଷର ଶେଷ ମାସ ଡିସେମ୍ବର ପର୍ଯ୍ୟନ୍ତ, ଯାହା ଜଣାପଡ଼ୁଛି କି ଏହି ନୂଆ ବର୍ଷରେ କିଛି ରାଶିମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ପଡ଼ିବାକୁ ଯାଉଛି। ଏବେ ଏହି ରାଶିମାନେ ମାଲାମାଲ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ ଜାଣିନେବା କି ଶେଷରେ ତାହା କେଉଁ ସବୁ ଭାଗ୍ୟଶାଳୀ ରାଶିଗୁଡ଼ିକ ଅଟେ। ବନ୍ଧୁଗଣ, ସବୁଠାରୁ ତ ପ୍ରଥମେ ଆପଣଙ୍କୁ ଆମେ ଜଣାଇଦେବୁ କି ଆସୁଥିବା ନୂଆ ବର୍ଷରେ ଆପଣମାନଙ୍କୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ବା ଟେନସନ୍ ଏହି ବର୍ଷରେ ତାହା ଏତେ ଦେଖାଯିବ ନାହିଁ। ବହୁତ କମ୍ ମାତ୍ରାରେ ସ୍ୱାସ୍ଥ୍ୟ ଟିକେ ଖରାପ ରହିବ। ବନ୍ଧୁଗଣ, ଆମେ ଜାଣିଛେ କି ଆପଣମାନଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଏହି ବର୍ଷରେ ବହୁତ ମାତ୍ରାରେ ଖରାପ ହୋଇଛି, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନ ବହୁତ କଷ୍ଟରେ ବିତାଇଛନ୍ତି ଏବଂ ଏବେ ବି ଆପଣମାନଙ୍କ ମଧ୍ୟରୁ କିଛି ବନ୍ଧୁଙ୍କର ସ୍ୱାସ୍ଥ୍ୟ ବି ବହୁତ ଖରାପ ରହିଛି। ତ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏବେ ଚିନ୍ତା ଦୂର କରି ବସନ୍ତୁ, କାହିଁକି ନା ଆସୁଥିବା ନୂଆ ବର୍ଷରେ ଆପଣମାନଙ୍କର ସ୍ୱାସ୍ଥ୍ୟ ଏକଦମ ଠିକ୍ ରହିବାକୁ ଯାଉଛି। ଆପଣମାନଙ୍କ ସ୍ୱାସ୍ଥ୍ୟ ସବୁବେଳେ ସୁସ୍ଥ ରହିବ। ବନ୍ଧୁଗଣ, ଆପଣଙ୍କୁ ଆମେ କହିଦେଉଛୁ କି ଏଠାରେ ଆମେ ଯେଉଁ ରାଶିମାନଙ୍କର ବିଷୟରେ କଥା ହେଉଛୁ, ସେମାନଙ୍କର ମନସ୍କାମନା ବି ସବୁ ଆସୁଥିବା ନୂଆ ବର୍ଷରେ ପୂରା ହେବାକୁ ଯାଉଛି। ଆପଣଙ୍କ ଦୁଃଖର ସମୟ ଏବେ ଶେଷ ହୋଇଯାଇଛି। ଏହି ପୁରୁଣା ବର୍ଷରେ ଏଥର ଆପଣ ଆସୁଥିବା ଏହି ବର୍ଷରେ ହସ ଖୁସି ଜୀବନ ବିତାଇବାକୁ ଯାଉଛନ୍ତି। ଯେଉଁ ସବୁ ଚିନ୍ତା ଟେନସନ୍ ଆପଣ ଏହି ପୁରୁଣା ବର୍ଷରେ ଝେଲିଛନ୍ତି ବା ସହିଛନ୍ତି, ଯାହା ବି ଆପଣଙ୍କ କାମରେ ବା ବିଜନେସରେ ବାଧା ସୃଷ୍ଟି କରି ଆପଣଙ୍କୁ ଚିନ୍ତାରେ ପକାଇଛି, ତାହା ସବୁ ଏବେ ଆସୁଥିବା ଏହି ନୂଆ ବର୍ଷରେ ଦୁଇ ଗୁଣା ଲାଭ ସହିତ ଆପଣଙ୍କୁ ମିଳିବ। ଭଗବାନ ଶନିଦେବ ନିଜେ ଆପଣଙ୍କ ଉପରେ ଏହି ନୂଆ ବର୍ଷରେ ଅତ୍ୟନ୍ତ ପ୍ରସନ୍ନ ରହିବେ ଓ ତାଙ୍କର ଶୁଭ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ପକାଇବେ। ଏହି ରାଶିର ଲୋକେ ଏହି ବର୍ଷରେ ଆର୍ଥିକ ବୃଦ୍ଧି ହାସଲ କରିବେ। ଏମାନଙ୍କୁ ଏହି ନୂଆ ବର୍ଷରେ ଏବେ ସବୁ ପ୍ରକାରର କ୍ଷେତ୍ରରେ ଫାଇଦା ମିଳିବାକୁ ଯାଉଛି ଏହି ନୂଆ ବର୍ଷରେ। ଏବେ ସବୁ କ୍ଷେତ୍ରରେ ଖାଲି ଆପଣଙ୍କୁ ସଫଳ ହିଁ ସଫଳ ମିଳିବ। ବନ୍ଧୁଗଣ, ଆପଣଙ୍କୁ ଜଣେଇବାକୁ ଚାହୁଁଛୁ କି ଯେଉଁ ରାଶିମାନଙ୍କର ବିଷୟରେ ଆମେ ଏବେ କଥା ହେଉଛେ, ବିଶ୍ୱାସ କରନ୍ତୁ, ଏହି ନୂଆ ବର୍ଷରେ ଆପଣମାନଙ୍କ ଜୀବନ ପୁରା ବଦଳିଯିବ। ଏହି ନୂଆ ବର୍ଷରେ ଆପଣଙ୍କ ଭାଗ୍ୟରେ ବହୁତ ପରିବର୍ତ୍ତନ ହେବ। ଏହି ବର୍ଷରେ ଆପଣଙ୍କୁ କିଛି ବହୁତ ବଡ଼ ଖୁସି ଖବର ଶୁଣିବାକୁ ମିଳିପାରେ। ବନ୍ଧୁଗଣ, ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ କି ଏହି ରାଶିମାନଙ୍କ ପାଇଁ ଏହି ପୁରା ବର୍ଷ ବହୁତ ଲାଭଦାୟକ ରହିବାର ଅଛି। ଏହି ବର୍ଷର ଆରମ୍ଭରୁ ହିଁ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମିଳିବା ଆରମ୍ଭ ହୋଇଯିବ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି ତ ଆପଣ ଏହିସବୁ କଥାକୁ ଖାତାରେ ଲେଖିକି ରଖନ୍ତୁ କି ଆସୁଥିବା ବର୍ଷଟି ଆପଣଙ୍କ ପାଇଁ ବହୁତ ଲକି ରହିବ। ଏହି ବର୍ଷରେ ଆପଣଙ୍କ ବ୍ୟବସାୟ କାର୍ଯ୍ୟରେ ପ୍ରଥମେ କିଛି ଲାଭ ହେବ ନାହିଁ, ମାନେ ପ୍ରଥମେ ସେମିତି ନର୍ମାଲରେ ଚାଲିବ ସବୁ ଓ ତାପରେ ଧୀରେ ଧୀରେ ଆପଣଙ୍କ ଜୀବନକୁ ଆପଣଙ୍କ ବ୍ୟବସାୟରେ ଧନର ଆଗମନ ହେବା ଆରମ୍ଭ ହେବ ଏବଂ ଧୀରେ ଧୀରେ ଧନ ଏତେ ମାତ୍ରାରେ ବଢ଼ି ଚାଲିବ ଯେ ଆପଣଙ୍କୁ ଶେଷରେ ବିଶ୍ୱାସ ବି ହେବ ନାହିଁ। ଏବଂ ବନ୍ଧୁଗଣ, ଏଥିପାଇଁ ଆପଣଙ୍କ ଆର୍ଥିକ ସ୍ଥିତିରେ ବି ବହୁତ ଭଲ ରହିବ। ଏହି ବର୍ଷରେ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀ ବି ଆପଣଙ୍କ ଉପରେ ଏହି ବର୍ଷରେ ପ୍ରସନ୍ନ ରହିବେ। ରବି ମହାଗ୍ରହଙ୍କ ସ୍ଥିତି ହେତୁ ଭୟ ଓ ଚିନ୍ତା ଗ୍ରାସ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବି ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ବର୍ଷରେ ଆପଣମାନଙ୍କର ମନ ଅତ୍ୟଧିକ ପାଠପଢ଼ା ବିଷୟ ଉପରେ ରହିବ। ବର୍ଷଟିରେ ପରୀକ୍ଷାର ଫଳ ବି ଅତ୍ୟନ୍ତ ଶୁଭ ରହିବ। ବନ୍ଧୁଗଣ, ଗୋଟେ କଥା ଆପଣ ନିଶ୍ଚୟ ମନେ ରଖିବେ କି କାମିୟାବ ଲୋକ ବା ସଫଳତା ପାଇଥିବା ଲୋକ ନିଜର ନିଷ୍ପତ୍ତିରେ ପୁରା ଦୁନିଆ ବଦଳେଇ ଦେଇଥାନ୍ତି। ଏଥିଲାଗି ବନ୍ଧୁଗଣ, ଏହି ନୂଆ ବର୍ଷରେ ଆପଣ ଆପଣଙ୍କ ନିଷ୍ପତ୍ତି ନେବାରେ ବହୁତ ମହତ୍ତ୍ୱ ରଖିବେ। ଚାକିରିରେ ପ୍ରମୋସନ ପାଇଁ ଏହି ବର୍ଷ ଆପଣ ଯାହା ବି ପ୍ରୟାସ କରିବେ ତ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଏହି ପ୍ରୟାସ ବହୁତ ବଡ଼ ପ୍ରମୋସନ ଦେଇପାରେ, ଯେଉଁଥିରେ ଆପଣ ବହୁତ ବଡ଼ ଲାଭ ପାଇପାରିବେ। ତ ବନ୍ଧୁଗଣ, ଏହା ମନେ ରଖନ୍ତୁ କି ଏହି ବର୍ଷରେ ଆପଣଙ୍କୁ ସବୁଆଡ଼ୁ କେବଳ ଖୁସି ହିଁ ଖୁସି ଖବର ମିଳିବ। ବନ୍ଧୁଗଣ, ପୁରୁଣା ବର୍ଷରେ ଆପଣମାନଙ୍କଠୁ ଯେଉଁମାନେ ପଇସା ନେଇଥିଲେ, ଯେଉଁମାନେ ପଇସା ଯେତେ ମାଗିଲେ ବି ଦେଉନଥିଲେ, ଏହି ନୂଆ ବର୍ଷରେ ଆପଣଙ୍କୁ ସେମାନେ ଆପଣଙ୍କ ପଇସା ଆସି ଫେରାଇ ଦେବେ। ଏବଂ ଆପଣଙ୍କ କାର୍ଯ୍ୟ ବ୍ୟବସାୟରେ ଯେଉଁଠାରେ ଆପଣଙ୍କ କାର୍ଯ୍ୟ କିମ୍ବା କୌଣସି ବଡ଼ କାମ ଫସି ରହିଥିବ, ତାହା ଏହି ନୂଆ ବର୍ଷରେ ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ସବୁ ପେଣ୍ଡିଂ ରହିଥିବା ପଇସା ସବୁ ଆପଣଙ୍କୁ ମିଳିଯିବ। ବନ୍ଧୁଗଣ, ଯଦି ଆପଣ ପ୍ରେମ ସମ୍ପର୍କରେ ରହିଛନ୍ତି ତ ଆପଣଙ୍କ ପ୍ରେମ ସମ୍ପର୍କ ବି ଏହି ନୂଆ ବର୍ଷରେ ଆଗକୁ ଦୁଇ ପାଦ ବଢ଼ିବ। ମାନେ ଆପଣମାନଙ୍କର ବିବାହର ସଂଯୋଗ ବି ଏହି ନୂଆ ବର୍ଷରେ ଅଧିକ ମାତ୍ରାରେ ରହୁଛି। ବନ୍ଧୁଗଣ, ଏବେ ଆମେ ଆପଣମାନଙ୍କୁ କହିବୁ କି ଆମେ ଏପର୍ଯ୍ୟନ୍ତ କେଉଁ ସବୁ ରାଶିଗୁଡ଼ିକ ବିଷୟରେ କଥା ହେଉଥିଲୁ, ମାନେ କେଉଁ ସବୁ ରାଶିଗୁଡ଼ିକର ଭାଗ୍ୟ ଆସୁଥିବା ନୂଆ ବର୍ଷରେ ଚମକିବାକୁ ଯାଉଛି। ତାହା ହେଲା ମକର ରାଶି, ମୀନ ରାଶି, କୁମ୍ଭ ରାଶି, କର୍କଟ ରାଶି, ବୃଷ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ଧନୁ ରାଶି। ଏହି ସବୁ ରାଶିଗୁଡ଼ିକର ଲକ୍ ଆସୁଥିବା ନୂଆ ବର୍ଷରେ ଖୋଲିବାକୁ ଯାଉଛି। ଏମାନଙ୍କୁ ଏବେ ମହାକୋଟିପତି ବନିବାରେ କେହି ବି ଅଟକାଇ ପାରିବେ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଏବଂ ଆପଣମାନଙ୍କର ରାଶି ଏହି ସବୁ ରାଶିଗୁଡ଼ିକ ଭିତରେ ଅଛି କି ନାହିଁ, ତାହା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ରହିଲୁ, ଜୟ ଜଗନ୍ନାଥ।